ଯେତେ ସବୁ ପ୍ରିୟ ପୁଷ୍ପ ଶିବଙ୍କର ରହିଛି, ତା ଭିତରୁ ନାଗଚମ୍ପା ହେଉଛି ଅନ୍ୟତମ। ଏହି ଫୁଲ ବଡ଼ ଆକର୍ଷଣ କରେ ଆପଣମାନଙ୍କୁ, ବାସ୍ନାରେ ମଧ୍ୟ ବିଭୋର କରିଦିଏ ଏଇ ନାଗଚମ୍ପାର ଫୁଲ। କୁହାଯାଏ ସର୍ପମାନେ ମଧ୍ୟ ଆକର୍ଷିତ ହୋଇଯାଆନ୍ତି ଏହି ପୁଷ୍ପର ସୁଗନ୍ଧରେ। ନାଗ ଆକୃତିର ହୋଇଥିବା ହେତୁ ଏ ଫୁଲ ଆମ୍ଭେମାନେ କହୁ, ଏ ଚମ୍ପାର ନାମ ହେଉଛି ନାଗଚମ୍ପା। ଆଉ ଯେଉଁ ନାଗଚମ୍ପାର ପୁଷ୍ପକୁ ଶିବଙ୍କ ପାଖରେ ଆପଣ କୌଣସି ଏକ ଚତୁର୍ଦ୍ଦଶୀ ସୋମବାର ଦିନ ଯଦି ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ଯେତେ ବିଗିଡ଼ିଛି ତାହା ଆସ୍ତେ ଆସ୍ତେ ସୁଧୁରିବାକୁ ଲାଗେ। ଥରେ ପରୀକ୍ଷା କରି ଆପଣମାନେ ଦେଖନ୍ତୁ, କୌଣସି ଏକ ସୋମବାର ହେଉ, ଆପଣ ଚତୁର୍ଦ୍ଦଶୀ ହେଉ ବା ଶିବରାତ୍ରି ଦିନ ଯଦି ନାଗଚମ୍ପାର ପୁଷ୍ପ ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ଆପଣଙ୍କର ଆସ୍ତେ ଆସ୍ତେ ବଦଳିଯାଏ। ଖାଲି ସେତିକି ନୁହଁ, ଘରେ ଯଦି କୌଣସି ରୋଗ ବ୍ୟାଧିରେ କେହି ଜଣେ ପଡ଼ିଛନ୍ତି, ତାଙ୍କର ନାମ ଗୋତ୍ରକୁ ନେଇ ଆପଣ ଶିବଙ୍କ ମସ୍ତକରେ ନାଗଚମ୍ପା ପୁଷ୍ପକୁ ଚଢ଼େଇ ଦିଅନ୍ତୁ। ଦେଖିବେ ଆପଣ କିଛି ଦିନ ପରେ ଦେଖିବେ ସେ ଆସ୍ତେ ଆସ୍ତେ ରୋଗୀଟି ରୋଗ ଉପଶମ ହେବାକୁ ଲାଗିଛି। ଏହା ହିଁ ଚମତ୍କାର ଶିବ କୃପା। ଆଉ ଭକ୍ତବନ୍ଧୁ, ଯଦି ଆପଣ ଦୁଃସ୍ୱପ୍ନ ଦେଖୁଛନ୍ତି, ଆପଣ ମନେ ରଖିଥାନ୍ତୁ, ନାଗ ଚମ୍ପାର ଫୁଲକୁ ତୋଳି ଆଣି ତକିଆ ତଳେ ରଖି ଆପଣ ଶୁଅନ୍ତୁ, ଆପଣଙ୍କର ଦୁଃସ୍ୱପ୍ନ ଦୂର ହୋଇଯିବ। ଖାଲି ସେତିକି ନୁହଁ, ଘରେ ଯଦି ଆପଣଙ୍କର ବାରମ୍ବାର କ'ଣ ନା ସର୍ପ ଭୟ ରହିଛି, କିଛି ନାଗଚମ୍ପାର ଫୁଲ ତୋଳି ଆଣନ୍ତୁ, ଆପଣଙ୍କ ଘରେ ଠାକୁରଙ୍କୁ ଦେବା ସହିତ କିଛି ଥାକରେ ନାଗଚମ୍ପାର ଫୁଲକୁ ରଖିଦିଅନ୍ତୁ। ଆଉ ଯାହାଦ୍ୱାରା ମଧ୍ୟ ସର୍ପ ଭୟ ଆପଣଙ୍କର ଦୂର ହୋଇଯିବ। ସର୍ପ ଘର ଭିତରୁ ଆସିଲେ ମଧ୍ୟ କୌଣସି କ୍ଷତି କାହାର କରିବେନି। ଏ ଫୁଲର ହେଉଛି ଚମତ୍କାର। ଥରେ କରିକି ଆପଣ ଦେଖନ୍ତୁ, ଦେଖିବେ ଏହାର ସୁଫଳ ଆପଣ ନିଶ୍ଚିନ୍ତ ଭାବରେ ପ୍ରାପ୍ତି କରିବେ। ସ୍ୱର୍ଣ୍ଣ ଚମ୍ପାର ତ ଯେଉଁ ଚମ୍ପା ସୁବର୍ଣ୍ଣ ବର୍ଣ୍ଣର ହୋଇଥାଏ, ତାହା ହେଉଛି ସ୍ୱର୍ଣ୍ଣ ଚମ୍ପା। ଏ ସ୍ୱର୍ଣ୍ଣ ଚମ୍ପାକୁ ଯଦି ଆପଣ ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଶିବ ଅତିଶୟ ପ୍ରସନ୍ନ ହୁଅନ୍ତି, ସକଳ ମନୋକାମନା ପୂର୍ଣ୍ଣ ହୁଏ ଭକ୍ତଙ୍କର। ଆଉ କୁହାଯାଏ ଏହି ସୁବର୍ଣ୍ଣ ଚମ୍ପା ବା ସ୍ୱର୍ଣ୍ଣ ଚମ୍ପା ଶିବଙ୍କ କୃପାରୁ ହିଁ ଏହି ଫୁଲର ସୃଷ୍ଟି ହୋଇଥିଲା। ଆଉ ଯେତେବେଳେ ଶିବ ସୁନା ଆଦି ଦ୍ରବ୍ୟକୁ ଗ୍ରହଣ ନ କରି ତାକୁ କ'ଣ କରିଥିଲେ ନା ସୁବର୍ଣ୍ଣକୁ ଆଡ଼େଇ ଦେଇଥିଲେ ବା ଫିଙ୍ଗି ଦେଇଥିଲେ, ଯେଉଁ ସ୍ଥାନରେ ରଖିଥିଲେ, କାହିଁକିନା ଶିବ ହେଉଛନ୍ତି ଯୋଗୀ, ସେଇ ସ୍ଥାନରେ ଗୋଟିଏ ବୃକ୍ଷ ସୃଷ୍ଟି ହୋଇଥିଲା ଆଉ ସୁନ୍ଦର ପୁଷ୍ପ ହୋଇଥିଲା। କାହିଁକିନା ସୁବର୍ଣ୍ଣ ସେତେବେଳେ ପ୍ରଭୁଙ୍କ ଶିବଙ୍କ ଦେହରେ ଲାଗି ହେଲାନି ବୋଲି ଆଖିରୁ ଲୁହ ଗଡ଼େଇଥିଲେ। ଭଗବାନ ତାଙ୍କୁ କୃପା କରିଥିଲେ ଆଉ କହିଥିଲେ, ତୁମେ ଏକ ଯେଉଁ ସୁନ୍ଦର ପୁଷ୍ପ ହେଲ ତାହା ମୋ ଦେହରେ ଲାଗିବ। ତେଣୁ ସୁବର୍ଣ୍ଣରୁ ଚମ୍ପା ସୃଷ୍ଟି ହୋଇଥିବା ହେତୁ ଆଉ ରଙ୍ଗ ମଧ୍ୟ ସୁବର୍ଣ୍ଣ ବର୍ଣ୍ଣ ହୋଇଥିବା ହେତୁ ତାହାର ନାମ ହେଲା ସ୍ୱର୍ଣ୍ଣ ଚମ୍ପା। ତେଣୁ ସ୍ୱର୍ଣ୍ଣ ଚମ୍ପାକୁ ଯେଉଁମାନେ ଆଣି ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଯେକୌଣସି ସୋମବାର ଯଦି ଆପଣ ସ୍ୱର୍ଣ୍ଣ ଚମ୍ପାକୁ ଶିବଙ୍କ ମସ୍ତକରେ ଚଢ଼ାନ୍ତି, ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ଆପଣ ଯଦି ଦୂରଯାତ୍ରା କରୁଛନ୍ତି, 7ଟି ସ୍ୱର୍ଣ୍ଣ ଚମ୍ପା ପୁଷ୍ପକୁ ଆଣି ଶିବଙ୍କ ମସ୍ତକରେ ନିଜର ନାମ ଗୋତ୍ର ସହିତ କହି ପୂଜକ ମହାଶୟଙ୍କୁ ଦେଇ ଚଢ଼େଇ ଦିଅନ୍ତୁ। ଦେଖିବେ ଦୂରଯାତ୍ରା ଆପଣ ଯୁଆଡ଼େ ଯାଉଥିବେ ତାହା ସଫଳ ନିଶ୍ଚିନ୍ତ ଭାବରେ ହେବ। ପିଲାଟି ଯଦି ପରୀକ୍ଷା ଦେଉଛି, ବାରମ୍ବାର ଆପଣଙ୍କର ଫେଲ୍ ହେଉଛି, ପାଠରେ ମନ ତାର ଲାଗୁନାହିଁ, ଆପଣ ପିଲାଙ୍କ ନାଁରେ କିଛି ସ୍ୱର୍ଣ୍ଣ ଚମ୍ପା ଆଣି ଆପଣ ଶିବଙ୍କ ମସ୍ତକରେ ଚଢ଼େଇ ଦିଅନ୍ତୁ ଆଉ ତାହାରି ନାମରେ କ୍ଷୀର ଆଉ ଜଳ ଅର୍ପଣ କରନ୍ତୁ। ଦେଖିବେ ଏ ଫୁଲର ଏତେ ମହିମା ଅଛି, ଶିବ ଏତେ ପ୍ରସନ୍ନ ହୁଅନ୍ତି, ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁ ଉନ୍ନତି ହୋଇଥାଏ। ଥରେ ପରୀକ୍ଷା କରନ୍ତୁ ଆପଣମାନେ, ନିଶ୍ଚିନ୍ତ ଆପଣ ସଫଳତା ଲାଭ କରିବେ।